ଦୁଇ ଦଶନ୍ଧି ଧରି ବିଜୁବାବୁଙ୍କ ସ୍ୱପ୍ନକୁ ନେଇ ଚଳଚଞ୍ଚଳ ରାଜ୍ୟ ରାଜନୀତି। ବିଜୁବାବୁଙ୍କ ଅଧା ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଫୁଲ୍ ଦମ୍ରେ ଲାଗିଛି ଶାସକ ବିଜେଡି। ହେଲେ ବଲାଙ୍ଗୀର ସଦର ମହକୁମାରେ ନିର୍ମିତ କେନ୍ଦ୍ର ଏବେ ଖତ ଖାଉଛି। ସରକାରୀ ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ଦୀର୍ଘ 13 ବର୍ଷ ଧରି ଏହା ବନ୍ଦ ରହିଛି। ଫଳରେ ଜିଲ୍ଲାରୁ ଲକ୍ଷାଧିକ ଲୋକେ ଏବେ ବାହାର ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି। ଦେଖିବା ରିପୋର୍ଟ।
ଇଏ ହେଉଛି ବିଜୁବାବୁଙ୍କ ସ୍ୱପ୍ନର ସାଇନବୋର୍ଡ। 1993 ମସିହାରେ ବଲାଙ୍ଗୀର ଗସ୍ତରେ ଆସି ଏହି ନିର୍ମିତି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଲକ୍ଷ୍ୟ ଥିଲା ଏଠାରେ ଶହ ଶହ ଶ୍ରମିକ କାମ କରିବାର ସୁଯୋଗ ଲାଗି ଦାଦନ ଯିବାରୁ ବିରତ ହେବେ। ଘର ତିଆରି ପାଇଁ ଦରକାର ହେଉଥିବା ସିମେଣ୍ଟ ଇଟା, ଛାତ ପ୍ଲେଟ୍, ଝରକା କବାଟ ଆଦି ତିଆରି କରାଯାଉଥିଲା। 1993ରୁ 2006 ମସିହା ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। ହେଲେ ସରକାରୀ ଏବଂ ପ୍ରଶାସନିକ ଉଦାସୀନତା ଯୋଗୁଁ 13 ବର୍ଷ ହେଲା ଖତ ଖାଉଛି ଲକ୍ଷାଧିକ ଟଙ୍କାରେ କିଣାଯାଇଥିବା ଯନ୍ତ୍ରପାତି। ଅନ୍ୟପଟେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି ବିଚରା ଶ୍ରମିକ।
ଆମେ ଗରିବ ଦୁଃଖୀ ଲୋକ କାମ କରିକିରି ଚଲଉଥିଲୁ। 10 12 ବର୍ଷ ଯାଏଁ ଚଲିଲା ଆର୍ ସିଆଡ଼େ ବନ୍ଦ ହେଇଗଲା। ସେନୁ ଇଆଡ଼େ ସବୁ ସାମାନଟା ରଦ୍ଦ ହେଇଯାଇଛି। ଆଉ ଏ ସଂସ୍ଥା ଯେତେବେଳେ ଥିଲା କାମ ଭଲ ମିଳୁଥିଲା, ଏବେ ତ କାମ ନାଇଁ ହେଲା ଯେ ଆର୍ ବସି ରହିଛୁ ସମସ୍ତେ, କାମ ଧାମ ନାଇଁ ମିଲବାର୍, ବନ୍ଦ କରୁଛୁ। ଆମେ କାଁ କରମୁ ହେଟା କହ? ଆମର ଦ୍ୱାରା ଥୋଡ଼େ ନା ହେଇପାରବା ହେଟା। ହେଥିର୍ଲାଗି ଚାଲୁ ହେତା ବେଲେ ଆମେ ଗରିବ ଦୁଃଖୀ ଲୋକ ଚଲି ପାରତୁ।
ଇଟା ତିଆରି ହେଉଥିଲା, ଆମର ପ୍ଲାଙ୍କ ତିଆରି ହେଉଥିଲା, ଛାତର ବିମ୍ ତିଆରି ହେଉଥିଲା, ଆଉ ସିମେଣ୍ଟ କବାଟ ଝରକା ତିଆରି ହେଉଥିଲା। ଏଇନେ ପଡ଼ାରେ କାମ ହେଉଥିଲା। ଆମେ ବି ନିଜେ, ମୁଁ ବି ନିଜେ କାମ କରୁଥିଲି। ଏଇନେ 5-7 ବର୍ଷ କାମ କରୁଥିଲି, ହେଲେ ଭଲରେ ଚଲୁଥିଲୁ। କିନ୍ତୁ ଏଇଟା ବନ୍ଦ ହେଲା ଦିନ ଆମେ ଅନ୍ୟ ବାହାରକେ ଯିବା କାମ କରିବାକୁ ପଡ଼ୁଛି। ବନ୍ଦ ହେଲା ପରେ ବହୁତ ଅସୁବିଧା ପଡ଼ୁଛି।
ଅନ୍ୟ ଏକ ସାଇନବୋର୍ଡରୁ ଜଣାଯାଏ, ଜର୍ମାନ ସରକାରଙ୍କ ସହ ମିଳିତ ଭାବେ ଏହି କେନ୍ଦ୍ର ଆରମ୍ଭ ହୋଇଥିଲା, ଯାହାର ମୂକ ସାକ୍ଷୀ ହୋଇ ରହିଛନ୍ତି କେନ୍ଦ୍ରରେ ଜଗୁଆଳି ଭାବେ କାର୍ଯ୍ୟରତ କଟକ ଜିଲ୍ଲାର ରଘୁନାଥ ନାୟକ। କେନ୍ଦ୍ର ବନ୍ଦ ହେଲା ପରେ କେବଳ ଚାକିରି ଖଣ୍ଡିକ ଅଛି, ହେଲେ ଦରମା ମିଳୁନି। ଦୀର୍ଘ 13 ବର୍ଷ ହେଲା ବିନା ଦରମାରେ କାମ କରୁଥିବା ରଘୁନାଥଙ୍କ ଦୁଃଖ କାହିଁରେ କେତେ। ମୁଣ୍ଡ ଉପରେ ମାନସିକ ରୋଗିଣା ସ୍ତ୍ରୀ ଏବଂ ପିଲାଛୁଆଙ୍କ ପେଟ ପାଟଣାର ବୋଝ। ତେଣୁ ଏଠି ଜଗିବା ସହ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି ରଘୁନାଥ। ଏନେଇ ଜିଲ୍ଲାପାଳ କହୁଛନ୍ତି, ବିଭାଗୀୟ ବାବୁଙ୍କ ସହ ଆଲୋଚନା କରି କାର୍ଯ୍ୟକ୍ଷମ କରାଯିବ।
15-20 ଲକ୍ଷ ଟଙ୍କାର ଜିନିଷ ଆଜ୍ଞା ସବୁ ମେସିନାରୀ କିଣା ହେଇଛି, ସେ ବି ସବୁ ଖତ ଖାଉଛି। ମୁଁ ମଝିରେ ଯାଇକି କହିଥିଲି ଯେ ଆମ ଟ୍ରାକ୍ଟରଟା ଅକ୍ସନ୍ କରିଦେବା, ମିକ୍ସର ମେସିନ୍ ଅକ୍ସନ୍ କରିଦେବା, ସେମାନେ କେହି ଅଫିସ ବାଲା ଶୁଣିଲେନି। ଦରମା 6-7 ବର୍ଷ ହେଲା ବି ମୋତେ ଦେଇନାହାନ୍ତି। ଆଉ ମୋ ସ୍ତ୍ରୀ ଜଣେ ମାନସିକ ରୋଗୀ, ଆଉ ଝିଅ ପାଠ ପଢ଼ୁଛି +3ରେ, ଆଉ ପୁଅ 7 କ୍ଲାସ୍ ପଢ଼ୁଛି। ତେଣୁକରି ମୁଁ ତାଙ୍କୁ ଚଳେଇବା ଭାରି କଷ୍ଟକର ହେଉଛି।
ଟାଉନ୍ ପ୍ଲାନିଂ ଅଥରିଟିଙ୍କୁ ଆମେ ଡାକିକି ପଚାରିବା ଯେ କେଉଁ ସର୍କମଷ୍ଟାନ୍ସରେ କ'ଣ ପାଇଁ ସେ ସେଟାକୁ ବନ୍ଦ ରଖିଛନ୍ତି, ଏବଂ ଯଦି ଜିଲ୍ଲା ସ୍ତରରେ ଯଦି ତାର କିଛି ସମାଧାନର ବାଟ ଥିବ ତାକୁ ତୁରନ୍ତ ଆମେ କାର୍ଯ୍ୟକ୍ରମ କରିବା, ବା ଯାହା କିଛି ଯଦି ସରକାରଙ୍କ ସ୍ତରରୁ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼େ ତା ପାଇଁ ମଧ୍ୟ ତଦାରଖ ମାନେ ବ୍ୟବସ୍ଥା ତୁରନ୍ତ କରିବା।
ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ବିଜୁ ବାବୁଙ୍କ ସ୍ୱପ୍ନକୁ ନେଇ ଖୁବ୍ ଚର୍ଚ୍ଚା। କିନ୍ତୁ ରାଜ୍ୟରେ ଅନେକ ଜାଗା ଅଛି ଯେଉଁଠି ଖତ ଖାଉଛି ବିଜୁବାବୁଙ୍କ ଅଧା ଅଧୁରା ସ୍ୱପ୍ନ। ହେଲେ ଘଟଣାକୁ ନେଇ ତତ୍ପର ନୁହେଁ ପ୍ରଶାସନ, ସଜାଗ ନୁହେଁ ସରକାର। ବାহ ବାରେ ରାଜନୀତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।